ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଚିଲିକା ହ୍ରଦ ମଝିରେ ଥିବା ପ୍ରସିଦ୍ଧ ମା କାଳିଜାଇଙ୍କ ପୀଠକୁ। ଦେଖନ୍ତୁ, ଚାରିକଡ଼େ ରହିଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକାର ନୀଳ ପାଣିର ମଧ୍ୟରେ ମାଙ୍କର ଅବସ୍ଥାନ, ମାଙ୍କ ମନ୍ଦିର। ଏ ଦେଖୁଛନ୍ତି ମାଙ୍କ ମନ୍ଦିର। ବରକୁଳ ପାନ୍ଥନିବାସ ଠାରୁ ଆମେ ଆମର ଯାତ୍ରା ଆରମ୍ଭ କରିଥିଲୁ। ଇଏ ରହିଛି ବରକୁଳ ପାନ୍ଥନିବାସ। ୟା ଭିତରେ ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା ରହିଛି ପର୍ଯ୍ୟଟକମାନଙ୍କ ପାଇଁ। ଆଉ ଏଇଟା ହେଉଛି କାଉଣ୍ଟରଟା। ଏଇଠୁ ଆପଣ ଟିକେଟ୍ କରି ବୋଟ୍ରେ ବୋଟ୍ ବୁକିଂ କରିକି ଯାଇପାରିବେ। ଏଇଟା କାଳିଜାଇ ମୋଟର ବୋଟ୍ ୱାର୍କର୍ସ ୟୁନିୟନ ତରଫରୁ ରହିଛି। ଏଇଥିରେ ଟିକେଟ୍ କଲା ପରେ ଟୋକନ୍ ନମ୍ବର ଆଉ ବୋଟ୍ ନମ୍ବର ମିଳିବ, ସେ ଅନୁସାରେ ଆପଣମାନେ ଯିବେ। ଆଉ ସେଫ୍ଟିର ପାଇଁ ରହିଛି ଆମର ଲାଇଫ୍ ଜ୍ୟାକେଟ୍। ଜ୍ୟାକେଟ୍ଟା ହେଉଛି ବାଧ୍ୟତାମୂଳକ। ଆପଣ ଜ୍ୟାକେଟ୍ ନ ଲଗେଇଲେ ଡଙ୍ଗାରେ ବସିପାରିବେନି ବା ଯାଇପାରିବା ନାହିଁ। ତେଣୁ ଲାଇଫ୍ ଜ୍ୟାକେଟ୍ଟା ବାଧ୍ୟତାମୂଳକ ଭାବେ ସମସ୍ତେ ଲଗେଇବାକୁ ବାଧ୍ୟ। ଲାଇଫ୍ ଜ୍ୟାକେଟ୍ ପରେ ଆମେ ବର୍ତ୍ତମାନ ଯିବା ଏବଂ ଖୋଜିବା ଆମ ଡଙ୍ଗା ଯେଉଁ ସିରିଏଲ୍ ନମ୍ବର ଦିଆଯାଇଛି, ସେ ସିରିଏଲ୍ ନମ୍ବରର ଡଙ୍ଗା କେଉଁଠି ଅଛି ଏବଂ ତା'ର ଚାଳକ ସେ ଆସି ମଧ୍ୟ ଆମକୁ ନେଇକି ମା କାଳିଜାଇଙ୍କ ପାଖକୁ ଯିବେ। କେତେ ସୁନ୍ଦର ଦେଖାଯାଉଛି ନୀଳ ଜଳରାଶି, ଅତ୍ୟନ୍ତ ମନମୁଗ୍ଧକର। ଏଇଥିପାଇଁ ତ କବି ଲେଖିଦେଇଥିଲେ ତାଙ୍କ ଲେଖାରେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ସତରେ ନୀଳ ଜଳରାଶି ଭିତରେ ଡଙ୍ଗାରେ ଯିବାର ମଜା ଅତ୍ୟନ୍ତ ନିଆରା ଏବଂ ସୁନ୍ଦର। ଚିଲିକା ହ୍ରଦ ଭିତରୁ ବିଭିନ୍ନ ପ୍ରକାର ଯେଉଁ ପାହାଡ଼ ଗୁଡ଼ାକ ରହିଛି, ଯେମିତି ଜଟିଆ, ଭାଲେରୀ ଇତ୍ୟାଦିର ନାଁ ଆପଣ ଶୁଣିଥିବେ। ଏଗୁଡ଼ିକ ଦେଖିବା ବହୁତ ସୁନ୍ଦର ଲାଗୁଥାଏ ଏବଂ ମଝିରେ ମଝିରେ ରହିଛି ଚିଙ୍ଗୁଡ଼ିର ସବୁ ଘେରି, ଆଉ ତା ଭିତରେ ଚିଙ୍ଗୁଡ଼ି ଚାଷ ମଧ୍ୟ କରାଯାଉଛି। ଚିଲିକାରେ କିଛି ଚାଷୀ କରୁଛନ୍ତି। ବର୍ତ୍ତମାନ ଆମେ ଦେଖୁ ଦେଖୁ ଆସି ପହଞ୍ଚିଗଲେଣି କାଳିଜାଇ ମନ୍ଦିର ପାଖରେ ଥିବା ପାହାଡ଼କୁ। ପାଣି ଦେଖନ୍ତୁ, କେତେ ସୁନ୍ଦର ଜଳରାଶି ଭିତରେ ଡଙ୍ଗା ଆଗେଇ ଚାଲିଛି। ଏ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ମାଙ୍କ ସୁନ୍ଦର ଏବଂ ଭବ୍ୟ ମନ୍ଦିରରେ। ଏବେ ଚାଲନ୍ତୁ ଯିବା, ସ୍ଥାନଟିକୁ ବୁଲିବା ସହିତ ମାଙ୍କର ମଧ୍ୟ ଦର୍ଶନ କରିବା। ଜୟ ଜଗନ୍ନାଥ। ଘୁମନେ ବାଲା ଆଦମୀର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶୁତୋଷ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଚିଲିକା ହ୍ରଦ ମଝିରେ ଥିବା ପ୍ରସିଦ୍ଧ ମା କାଳିଜାଇଙ୍କ ପୀଠକୁ। ଦେଖନ୍ତୁ, ଚାରିକଡ଼େ ରହିଛି ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଚିଲିକାର ନୀଳ ପାଣିର ମଧ୍ୟରେ ମାଙ୍କର ଅବସ୍ଥାନ, ମାଙ୍କ ମନ୍ଦିର। ଏ ଦେଖୁଛନ୍ତି ମାଙ୍କ ମନ୍ଦିର, ସୁନ୍ଦର ଭାବେ ମାଙ୍କ ମନ୍ଦିର ରହିଛି। ଆଉ ଏଇପଟେ ଠିକ୍ ମାଙ୍କ ମନ୍ଦିରର ଫ୍ରଣ୍ଟକୁ ଲାଗିକିନି ଏ ଗୋଟେ ନୂତନ ଭାବେ ଶିବଙ୍କର ପୂର୍ଣ୍ଣାବୟବର ମୂର୍ତ୍ତିର ଏକ ପ୍ରତିମା ପ୍ରତିଷ୍ଠା ହୋଇଛି। ଦେଖନ୍ତୁ, ଏଠି ବାବାଙ୍କର ଗୋଟେ ନୂତନ ବିଗ୍ରହ ପ୍ରତିଷ୍ଠା ହେଇଛି, ଯାହାକୁ 4 ବର୍ଷ ପୂରଣ ହୋଇଗଲାଣି। ବାବା ଏଠି ଯୋଗ ଧ୍ୟାନ ମୁଦ୍ରାରେ ବସିଥିବାର ଏକ ପୂର୍ଣ୍ଣାବୟବ ମୂର୍ତ୍ତି। ତା ସହିତ ନିମ୍ନରେ ରହିଛି ବାବାଙ୍କର ଏକ ଲିଙ୍ଗ। ଏଠି ମଧ୍ୟ ପୂଜା ପାଉଛନ୍ତି। ଏହି ମନ୍ଦିରଟି ଠିକ୍ ଆପଣମାନେ ଦେଖିପାରିବେ, କାଳିଜାଇ ମନ୍ଦିର ଦେଖୁଛନ୍ତି, ଠିକ୍ ଫ୍ରଣ୍ଟରେ ରହିଛି। ଦେଖନ୍ତୁ, ମାନସିକ ଡୋରିମାନ ଏଠାରେ ବନ୍ଧନ କରାଯାଇଥାଏ। ଏଇ ଯେଉଁ ମାନସିକ ଥିବା କିଛି ଜୀବ, ଯେମିତିକି କୁକୁଡ଼ାମାନଙ୍କୁ ଏଇଠାରେ ମଧ୍ୟ ଛାଡ଼ି ଦିଆଯାଇଥାଏ। ଆଉ ବଳି ପ୍ରଥା ଯେହେତୁ ବନ୍ଦ ହୋଇଯାଇଛି, ସେ କୁକୁଡ଼ାମାନେ ନିର୍ଭୟରେ ଏଠାରେ ବିଚରଣ କରୁଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବେ ପବନ ବହୁଛି, ମାଙ୍କର ବାନା ଫର ଫର ହୋଇ ଉଡ଼ୁଛି। ଯେହେତୁ ଆମେ ଆଫ୍ଟରନୁନରେ ଆସିଛୁ, ପରିବେଶ ଅତ୍ୟନ୍ତ ଶାନ୍ତ, ମନମୁଗ୍ଧକର ରହିଛି। ବିଶେଷ ତ ଫାଙ୍କା ରହିଛି, କେହି ବିଶେଷ ଭକ୍ତ ନାହାନ୍ତି। ଜାଗାଟି ଆହୁରି ଆନନ୍ଦମୟ ଲାଗୁଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ଯିବା ଫ୍ଲୋଟିଂ ବ୍ରିଜ୍, ଯେଉଁଟାକି ବର୍ତ୍ତମାନ ଏଇଠି ଅଛି। ଆମେ ସେ ଫ୍ଲୋଟିଂ ବ୍ରିଜ୍କୁ ଯାଇ ଦେଖିବା କେମିତି ଲାଗୁଛି ସେ ଫ୍ଲୋଟିଂ ବ୍ରିଜ୍ ଉପରେ। ମୁଁ ଅଛି ଫ୍ଲୋଟିଂ ବ୍ରିଜ୍ ଉପରେ। ବ୍ରିଜ୍ଟି କେତେ ସୁନ୍ଦର ଭାବେ ଝୁଲୁଛି, ପାଣିର ଲହଡ଼ିରେ ବ୍ରିଜ୍ଟି ଝୁଲୁଛି। ଆଉ ୟା ଉପରେ ଠିଆ ହେବାର ମଜା ବି କିଛି ନିଆରା ରହିଛି। ଦେଖନ୍ତୁ, ପାଣିର ଲହଡ଼ି ଅନୁସାରେ ବ୍ରିଜ୍ କେମିତି ଦୋହଲୁଛି। ଆଉ ୟା ଉପରେ ଠିଆ ହେଇ ଠିଆ ଅନୁଭୂତି ଏକ ନିଆରା ଅନୁଭୂତି ଦେଉଛି। ଅତି ସୁନ୍ଦର ଭାବେ ଦେଖନ୍ତୁ, ପାଣିର ଲହଡ଼ି ଅନୁସାରେ ବ୍ରିଜ୍ ମଧ୍ୟ ଦୋହଲୁଛି। ଅପରାହ୍ନ ସମୟରେ ଚିଲିକାର ଦୃଶ୍ୟ ଏତେ ସୁନ୍ଦର ଏବଂ ମନଲୋଭା, ସତରେ ଛାଡ଼ିକି ଆସିବାକୁ ଇଚ୍ଛା ନଥିଲା ସେ ଜାଗାକୁ। ତଥାପି କ'ଣ କରିବା, ସମୟ ତ ଇସାରା ଦେଲା, ଆସିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ପକ୍ଷୀମାନେ ନିଜ ନିଜର ବସାକୁ ଫେରି ଆସୁଥିଲେ ଆଉ ପକ୍ଷୀମାନଙ୍କର କଳରବ ସତରେ କେତେ ସୁନ୍ଦର। ଚିଲିକା ପାଣି ଭିତରେ ପକ୍ଷୀମାନଙ୍କର କଳରବ, ଏହାକୁ ଦେଖି ହୁଏତ କବି ଏତେ ସୁନ୍ଦର ଗୀତ ଲେଖିଥିଲେ। ସୁଷମା ନିରେଖି ଉଠିଲା ଶ୍ୟାମ ଶୈଳ ଚୂଳେ, ବୁଡ଼ି ଯାଉଥିଲେ ସବିତା ଦୂର ଭାଲେରୀ ଶିଖେ, ଉଡ଼ି ଯାଉଥିଲେ ବିହଙ୍ଗେ ସୁଖେ ଜଟିଆ ମୁଖେ, ଅସ୍ତଗାମୀ ରବି କିରଣ ପଡ଼ି ଚିଲିକା ଜଳେ, ଦିଶଇ ପ୍ରବାଳ ବରଣ ଶୋଭା ବଚନ ତଳେ। ଏ ସୁନ୍ଦର ଶୋଭାର କୁ ବର୍ଣ୍ଣନା ବା ବ୍ୟାଖ୍ୟା କରିବା ସତରେ ସମ୍ଭବ ନୁହେଁ, କାରଣ ଏତେ ସୁନ୍ଦର ସେ ଦୃଶ୍ୟ ଯାହାକୁ ବର୍ଣ୍ଣନା କରିବା ଅସମ୍ଭବ। ତ ଆମେ ଫେରି ଆସିଲୁ, ଦର୍ଶନ ସାରି ମାଙ୍କର ଫେରି ଆସିଲୁ। ଏବେ ଚିଲିକା ବରକୂଳରେ ଥିବା ଓଡ଼ିଶା ଟୁରିଜିମ୍ ପକ୍ଷରୁ ଯେଉଁ ବ୍ୟବସ୍ଥା ଗୁଡ଼ିକ ହେଇଛି, ତାକୁ ଟିକେ ଦେଖିବା, ବୁଲିବା, ତାପରେ ଘରକୁ ବାହୁଡ଼ି ଯିବା। ଏଇଟା ହେଉଛି ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ। ତ ଜଳର ବିଭିନ୍ନ ପ୍ରକାର କ୍ରୀଡ଼ା ଏଇ ଭିତରେ ହେଇଥାଏ। ବିଭିନ୍ନ ପ୍ରକାର ବୋଟ୍ ରଖାଯାଇଛି ତା ଭିତରେ। ଆଉ ୱାଟର ସ୍ପୋର୍ଟସ୍ ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଦରକାର, ତାକୁ ମଧ୍ୟ ଏଠାରେ ରଖାଯାଇଛି। ଆଉ ଏଇ ଯେଉଁ ଜାହାଜଟିକୁ ଦେଖୁଛନ୍ତି, ଏହାର ନାଁ ହେଉଛି ସମୁଦ୍ର। ଓଡ଼ିଶା ଟୁରିଜିମ୍ ପକ୍ଷରୁ ଏହାକୁ ଏଠାରେ ରଖାଯାଇଛି। ଆଉ ଏଥିରେ ଲୋକମାନେ ମା କାଳିଜାଇଙ୍କ ଦର୍ଶନ ପାଇଁ ଯିବା ଆସିବା କରନ୍ତି। ଅତି ସୁନ୍ଦର ବୋଟ୍ଟି, ଭିତରେ ସିଟ୍ ସହିତ ଆମକୁ ଲାଗିବ ଯେମିତି ଆପଣ ଗୋଟେ ବସ୍ ଭିତରେ ବସିଛନ୍ତି, ଲକ୍ଜରିୟସ୍ ବସ୍ ଭିତରେ। ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ଟଏଲେଟ୍ ଆଉ ୟୁରିନାଲ ଆଉ ଡିଜି ସେଟ୍ ଲାଗିଛି, ଏସି ମଧ୍ୟ ଲାଗିଛି, ଫୁଲ୍ ଏସି ଅଛି। ସୁନ୍ଦର ବ୍ୟବସ୍ଥା ହେଇଛି। ଏ ବୋଟ୍ର ନାଁ ସମୁଦ୍ର। ଏହା ଓଡ଼ିଶା ଟୁରିଜିମ୍ ଦ୍ୱାରା ଚିଲିକାରେ ନିୟୋଜିତ ଅଛି। ଏହାପରେ ଚାଲନ୍ତୁ ଯିବା ଆଗକୁ। ଆହୁରି ସୁନ୍ଦର ସୁନ୍ଦର ଜିନିଷମାନ ଏଠାରେ ହେଇଛି। କିନ୍ତୁ କିଛି ଜିନିଷ ଏଠାରେ ମନ ଦୁଃଖ ଲାଗୁଛି ଯେ ଏଗୁଡ଼ାକ ବହୁତ ପଇସା ଖର୍ଚ୍ଚ ହେଇଛି। ଦେଖନ୍ତୁ, ଗୋଟେ ବାଉଁଶର ଘର ତିଆରି ହେଇଛି, କିନ୍ତୁ ଏଗୁଡ଼ାକର ପ୍ରପର କିଛି କାମ ନ କରିବା ଦ୍ୱାରା ଏଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଇଏ ଗୋଟେ ଦେଖନ୍ତୁ, ପାଣିର ଫୁଆରା ଦ୍ୱାରା ମାନେ ଲାଇଟିଂ ସିଷ୍ଟମ ଲାଗିଛି, କିନ୍ତୁ ଏଗୁଡ଼ିକ ନ ଚାଲିକି ତା ଦେହରେ ଦଳ ପରିପୂର୍ଣ୍ଣ ହେଇଗଲାଣି। ଆଜି ପାଇଁ ଚିଲିକାର ଏ ଛୋଟିଆ ଭ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ଜାଗାରେ, ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।